ଗୁଡ୍ ଇଭିନିଂ ପିଲେ। ତ କେମିତି ଅଛ ପିଲେ? ନିଶ୍ଚୟ ବହୁତ ଭଲରେ ଥିବ। ତ ଦେଖ, ତ +3 ଆମର ଭାଇ ଭଉଣୀମାନେ, ତମର ତ ସମସ୍ତଙ୍କର ଅଲମୋଷ୍ଟ ଆଡମିସନ୍ ବି ସରିଯାଇଥିବଣି। ସମସ୍ତଙ୍କର ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍, ଏବେ ସ୍ପଟ୍ରେ ଆଡମିସନ୍ ଚାଲିଥିବ। ବହୁତ ଜଣଙ୍କର ଆଡମିସନ୍ ବି ହେଇସାରିଥିବ। ଆଉ ତୁମେ ଯୋଉଟା ଚାହୁଁଥିବ କି maths honours, physics honours, chemistry honours, ନିଶ୍ଚୟ ତମକୁ ସବୁ ମିଳିସାରିଥିବ। ହେଲା ପିଲେ? ତ ଦେଖ ଷ୍ଟୁଡେଣ୍ଟ, ତ ଯୋଉ ବି ଅନର୍ସ ତମେ ପାଇଛ, ବୁଝିପାରିଲ, ତ ଯୋଉ ବି ତମେ ଅନର୍ସ ପାଇଛ, ତ ସେଇ ହିସାବରେ ତମେ ଏବେ ଟାର୍ଗେଟ କର ସେଇ ଅନର୍ସରେ କେମିତି ଭଲ ମାର୍କ ସ୍କୋର କରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ତମକୁ ଅନର୍ସ ପେପର ସହିତ ତମର ଯୋଉ ଜି ପେପର ଅଛି, ତ କାହାର ଭାବିନିଅ ତମର ଜି ମ୍ୟାଥ୍ ଥାଇପାରେ, ଜି ଫିଜିକ୍ସ ଥାଇପାରେ, ଜି କେମିଷ୍ଟ୍ରି ଥାଇପାରେ, ତ ଜି ପେପରକୁ ବି ଟ୍ରାଏ କରିବ ଭଲସେ ସ୍କୋର କରିବା ପାଇଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ତମର ସବୁ ପେପର ତମର ଏବେ କ'ଣ ରହିଲା ଷ୍ଟୁଡେଣ୍ଟ, ତମେ ସେମିଷ୍ଟାର କ'ଣ ରହିଲା, ସେମିଷ୍ଟାର ମାର୍କ ବି କ'ଣ ଇମ୍ପୋର୍ଟାଣ୍ଟ, ତମର ଇଣ୍ଟରନାଲ ମାର୍କ ବି ଇମ୍ପୋର୍ଟାଣ୍ଟ, ଆଜ୍ ୱେଲ୍ ଆଜ୍ ତମର ପ୍ରାକ୍ଟିକାଲ ମାର୍କ। ତ ସବୁ ଜିନିଷ ତମ ପାଇଁ ଇମ୍ପୋର୍ଟାଣ୍ଟ ହେଲା। ତ କିଛି ଜିନିଷକୁ ଲାଇଟଲି ନବନି, ଆରାମସେ ପଢ଼, ଯେମିତି ଟ୍ରାଏ କର କି +3ରେ କ'ଣ ବହୁତ ଭଲ ସ୍କୋର କରିକି ତମର +3କୁ କ୍ଲିୟର କରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଦେଖ ଷ୍ଟୁଡେଣ୍ଟ, ଯଦି ତମେ ହୋଲ୍ କ୍ୟାରିୟରରେ ଗୋଟେ ବି ବ୍ୟାକ୍ ନ ଲଗାଉଛ, ତାହେଲେ ତମକୁ ଗୋଟେ କ'ଣ ଆୱାର୍ଡ ମିଳିବ, that is called distinction. ତ ଟ୍ରାଏ କର ଭଲ ସ୍କୋର କରିବ, ୱିଦାଉଟ୍ ବ୍ୟାକ୍ରେ କ୍ଲିୟର କରିବ। ହେଲା? ତ ଚାଲ ଷ୍ଟୁଡେଣ୍ଟ, ଟପିକକୁ ଆସିବା। ତ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା? Line integral. କାହାର ଆମର ବିଏସସି ଫିଜିକ୍ସର ଫର୍ଷ୍ଟ ସେମିଷ୍ଟାରର ଯେଉଁ ମ୍ୟାଥମେଟିକାଲ ପେପର ଅଛି, ତାର ଲାଇନ୍ ଇଣ୍ଟିଗ୍ରାଲ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଲାଇନ୍ ଇଣ୍ଟିଗ୍ରାଲର ମୋଷ୍ଟ ଦୁଇଟାରୁ ତିନିଟା ପାର୍ଟ ଭିଡ଼ିଓ ହେବ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତିନିଟା ପାର୍ଟ ଭିଡ଼ିଓକୁ ୱାନ୍ ବାଇ ୱାନ୍ ସବୁ ଦେଖ, ନୋଟ୍ସ ବନାଅ, ଯାହାଦ୍ୱାରା କି ତୁମର ପୁରା ଲାଇନ୍ ଇଣ୍ଟିଗ୍ରାଲ କ୍ଲିୟର ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଫାର୍ଷ୍ଟ କହିବା ଆଗରୁ ମୁଁ ତୁମକୁ କହିଦେଉଛି ଲାଇନ୍ ଇଣ୍ଟିଗ୍ରାଲ ୟୁଜ୍ କ'ଣ ପାଇଁ ଆମେ କରୁ। ହେଲା? ତ ନାଁରୁ ଜଣାପଡ଼ୁଛି ଲାଇନ୍ ଇଣ୍ଟିଗ୍ରାଲ। ହେଲା? ଇଣ୍ଟିଗ୍ରାଲ ମିନ୍ସ ଆମେ କ'ଣ କରିବା ଏଠି? ଇଣ୍ଟିଗ୍ରେସନ କରିବା, ସିଙ୍ଗଲ ଇଣ୍ଟିଗ୍ରେସନ। ଆମର ତିନି ପ୍ରକାର ଇଣ୍ଟିଗ୍ରାଲ ଅଛି, ଗୋଟେ ଲାଇନ୍ ଇଣ୍ଟିଗ୍ରାଲ, ଗୋଟେ ରହିଲା ସର୍ଫେସ୍ ଇଣ୍ଟିଗ୍ରାଲ କିମ୍ବା ଏରିଆ ଇଣ୍ଟିଗ୍ରାଲ କହିପାରିବ, ଆଉ ଗୋଟେ ରହିଲା ଭଲ୍ୟୁମ୍ ଇଣ୍ଟିଗ୍ରାଲ। ତ ଲାଇନ୍ ଇଣ୍ଟିଗ୍ରାଲରେ ଆମେ କ'ଣ କରୁ? ଗୋଟେ ଜିନିଷର ଲେନ୍ଥ କାଲକୁଲେଟ୍ କରୁ, ଗୋଟେ କର୍ଭ ସର୍ଫେସ୍ର ଆମେ ଲେନ୍ଥ କାଲକୁଲେଟ୍ କରୁ using the method of vector integral. କ'ଣ ଭେକ୍ଟର ଇଣ୍ଟିଗ୍ରାଲ ୟୁଜ୍ କରିକି ଆମେ ଗୋଟେ ମେଥଡର କ'ଣ ଫାଇଣ୍ଡ କରୁ? ତମେ ଲେନ୍ଥ ଫାଇଣ୍ଡ କରୁ। ଆଉ ରହିଲା ୱାର୍କ ଡନ୍ ବି ଫାଇଣ୍ଡ କରୁ। ତ ବହୁତ ସାରା ଆପ୍ଲିକେସନ ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସ୍ପେସିଫିକଲି ଲାଇନ୍ ଇଣ୍ଟିଗ୍ରାଲରେ ଆମେ ସିଙ୍ଗଲ ଇଣ୍ଟିଗ୍ରାଲ କରୁ। ତ ସିଙ୍ଗଲ ଇଣ୍ଟିଗ୍ରାଲରେ ଆମେ ୱାର୍କ ଡନ୍ କିମ୍ବା ତାର ଲେନ୍ଥ କାଲକୁଲେଟ୍ କରୁ। ବୁଝିପାରିଲ? ଟିକେ ଡେଫିନେସନକୁ ଆସ। Let f x y z be a vector function. ତ ଗୋଟେ କ'ଣ ହେଇଥିବ? Vector function. ତ ଭେକ୍ଟର ଫଙ୍କସନ କ'ଣ, ତାର ଭିଡ଼ିଓ ଅଲରେଡି ଅପଲୋଡ ହେଇସାରିଛି, ଭେକ୍ଟର ଭ୍ୟାଲୁଡ ଫଙ୍କସନ, ତ ସେଟା ଯାଇ ତମେ ଦେଖିଦବ। ହେଲା? ତ vector function and the curve AB। ତ ଦେଖିପାରୁଛ ଷ୍ଟୁଡେଣ୍ଟ, ଇଏ ହେଉଛି ଗୋଟେ କର୍ଭ ହେଉଛି AB। ହେଲା? ତମେ ୟାକୁ କମ୍ପୋନେଣ୍ଟରେ ଡିଭାଇଡ କରୁଛ। କମ୍ପୋନେଣ୍ଟ କ'ଣ? ତ ଗୋଟେ କର୍ଭକୁ ଆମେ x axis, y axis, z axis ତିନିଟା କମ୍ପୋନେଣ୍ଟରେ ଆମେ ଡିଭାଇଡ କରୁ। ହେଲା? Along AB is defined as the integral of the component of the f. The component ମତଲବ x axis, y axis, z axis, ଆମେ ତିନିଟା କମ୍ପୋନେଣ୍ଟ ରେ ଡିଭାଇଡ କରୁ। ହେଲା? Along the tangent to the curve AB। ହେଲା? ତ ଦେଖ ଷ୍ଟୁଡେଣ୍ଟ, ଟେଞ୍ଜେଣ୍ଟ କାହାକୁ କୁହାଯାଏ ତମେ ଜାଣିଛ, ତମେ +2 ରେ ବି ଆମେ ପଢିଥିଲୁ ଟେଞ୍ଜେଣ୍ଟ ଆଉ ନର୍ମାଲ। କ'ଣ ଥିଲା? ଟେଞ୍ଜେଣ୍ଟ ଆଉ ନର୍ମାଲ। ତ ଟେଞ୍ଜେଣ୍ଟ କ'ଣ? Tangent is a straight line which touch the curve at one point. Tangent କ'ଣ? ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯିଏ ଗୋଟେ କର୍ଭକୁ କେବଳ ଗୋଟେ ପଏଣ୍ଟରେ ଟଚ୍ କରିବ। ହେଲା? ଆଉ ନର୍ମାଲ କ'ଣ? Normal is also a straight line which is perpendicular to tangent. Tangent ପ୍ରତି କ'ଣ? ପରପେଣ୍ଡିକୁଲାର। ହେଲା? ଚલો, ଯଦି ତମେ କହିବ ଟେଞ୍ଜେଣ୍ଟ କ'ଣ, ଭାବନା ଏଇଟା ଗୋଟେ କର୍ଭ, ତ ଇଏ ହେଉଛି ତମର ଭାବିନିଅ ଟେଞ୍ଜେଣ୍ଟ ଲାଇନ୍। ଟେଞ୍ଜେଣ୍ଟ କ'ଣ କରୁଛି? ଗୋଟେ ପଏଣ୍ଟରେ କର୍ଭକୁ ଟଚ୍ କରୁଛି। ହେଲା? କେବଳ ଗୋଟେ ପଏଣ୍ଟରେ କର୍ଭକୁ ଟଚ୍ କରୁଛି। ତମେ ଇମାଜିନ୍ କର, ଯଦି ଗୋଟେ ଫୁଟବଲକୁ ତମେ ଧରୁଛ ଆଉ ତାପରେ ମୁଁ କ'ଣ କରୁଛି, ଗୋଟେ ସ୍କେଲଟାକୁ ରଖିବି, ତ ସ୍କେଲର କେବଳ ଗୋଟେ ପଏଣ୍ଟ କାହାକୁ ଟଚ୍ କରିବ? ଫୁଟବଲକୁ ଟଚ୍ କରିବ। ସେଇ ଟଚିଂ ପଏଣ୍ଟକୁ ଆମେ ଟେଞ୍ଜେଣ୍ଟ ପଏଣ୍ଟକୁ କ'ଣ? ଟେଞ୍ଜେଣ୍ଟ ପଏଣ୍ଟ। ଏବେ ନର୍ମାଲ କାହାକୁ କହିବା? ଏବେ normal is also a line ଯିଏକି କାହା ପ୍ରତି ପରପେଣ୍ଡିକୁଲାର। ଇଏ ହେଉଛି ଟେଞ୍ଜେଣ୍ଟ, ଇଏ ହେଉଛି ନର୍ମାଲ। ତ ଟେଞ୍ଜେଣ୍ଟ ଆଉ ନର୍ମାଲ ଭିତରେ ରିଲେସନ କ'ଣ? ପରପେଣ୍ଡିକୁଲାର ଟୁ ଇଚ୍ ଅଦର। ବୁଝିପାରିଲ ପିଲେ? ଚାଲ ଆଗକୁ ବଢ। If the path of the integral is closed, ହେଲା, ଯଦି path of the integral is closed path, closed path ମାନେ ବୁଝଛ ତ ପୁରା ଗୋଟେ ଯଦି ଗୋଟେ ସର୍କଲ କହିବି, ସର୍କଲଟା କ'ଣ? କ୍ଲୋଜ ପାଥ। ଆଉ ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ୍ କହିବି, ଷ୍ଟ୍ରେଟ୍ ଲାଇନ୍ କ'ଣ? ଦିଟା ଏଣ୍ଡ ଖୋଲା ଅଛି, ତ ଖୋଲା ଥିଲେ ଆମେ ତାକୁ କ'ଣ କହୁ? Open path. ଆଉ ଯଦି ସର୍କଲଟା ଦେଖୁଛ, ତ ସେଟା କ'ଣ ଅଛି? ପୁରା କମ୍ପ୍ଲିଟଲି ବନ୍ଦ ଅଛି, ତ ବନ୍ଦ ଥିଲେ ଆମେ ତ କ୍ଲୋଜ ପାଥ କହିଥାଉ। ହେଲା? ଯଦି ସିମ୍ପଲ କଥା କହିବି, ଗୋଟେ ଲାଇନ୍ ଦେଖୁଛ, ଇଏ ଭାବିନେ ଏ ପଏଣ୍ଟ, ଇଏ ହେଉଛି ବି ପଏଣ୍ଟ, ଇଏ ହେଉଛି ଏ ପଏଣ୍ଟ, ଇଏ ହେଉଛି ବି ପଏଣ୍ଟ, ୟାକୁ କ'ଣ କହିବା? ଓପନ ପାଥ। କ'ଣ? Open path. ତ କ୍ଲୋଜ ପାଥ କ'ଣ? ଭାବିନେ ଦେଖ ପିଲେ, ଇଏ ଗୋଟେ ସର୍କଲ ରହିଲା, ଇଏ ହେଉଛି କ'ଣ? କ୍ଲୋଜ ପାଥ। କିମ୍ବା ଗୋଟେ କ'ଣ ଦେଖୁଛ? ରେକ୍ଟାଙ୍ଗଲ ଦେଖୁଛ, ଇଏ ବି ଗୋଟେ କ'ଣ ରହିଲା? କ୍ଲୋଜ ପାଥ। ହେଲା? ତ ବନ୍ଦ ଥିଲେ କ୍ଲୋଜ ଆଉ ଓପନ ଥିଲେ ତ ଏଟା ଓପନ ପାଥ। ହେଲା? If the path of the integral is closed curve, then it is denoted by, ତ କେମିତି ଆମେ କ୍ଲୋଜ ପାଥ କୁ କେମିତି ଡିନୋଟ କରୁ? ଏମିତି। ହେଲା? ଇଣ୍ଟିଗ୍ରେସନ ଅଫ କ୍ଲୋଜ ଇଣ୍ଟରଭାଲ କ'ଣ ରହିଲା? Integration of close integration a dot dr। କ'ଣ ରହିଲା? A dot dr। A କ'ଣ ଷ୍ଟୁଡେଣ୍ଟ? ଏ ହେଉଛି ତମର ଭେକ୍ଟର କମ୍ପୋନେଣ୍ଟ। ଏ ହେଉଛି କ'ଣ? ଗୋଟେ ଭେକ୍ଟର କମ୍ପୋନେଣ୍ଟ। ଏ କ'ଣ? Ax I cap. ତ I cap କାହାକୁ ରିପ୍ରେଜେଣ୍ଟ କରେ? X Axis କୁ। ଆଉ j cap କାହାକୁ ରିପ୍ରେଜେଣ୍ଟ କରେ? Y Axis କୁ। ଆଉ z କାହାକୁ ରିପ୍ରେଜେଣ୍ଟ କରେ?
ସରି, k କାହାକୁ ରିପ୍ରେଜେଣ୍ଟ କରେ? Z Axis କୁ ହେଲା। ତ a vector is equal to ax I cap, ay j cap, az k cap। ଆଉ dr ସେମିତି କ'ଣ? Dx I cap, dy j cap, dz k cap ହେଲା। ତ ଏଠି ଆମର ଫର୍ମୁଲା କ'ଣ? A dot dr। ତ a dot dr କ'ଣ? ଏଇଟା ହଉଛି ଲେଖିଛି a, ଏଟା ରହିଲା ତମର dr। ତ ଏଠି ମଲ୍ଟିପ୍ଲାଏ କରିବ, ତ ଦେଖ ପିଲେ, I cap I cap କେତେ ହେଇଯିବ? 1। ତ କେତେ ହେଇଯିବ ଷ୍ଟୁଡେଣ୍ଟ? Ax into dx। ତ ax into dx, ତାପରେ j cap j cap, ତ କ'ଣ ହେଇଗଲା? 1 ହେଇଯିବ। ତ ay dy, ay dy, az k cap, dz k cap। ତ ଇଏ k cap, ଇଏ k cap multiply ହେଇକି 1 ହେଇଯିବ। ତମେ ଜାଣିଛ ଡଟ୍ ପ୍ରଡକ୍ଟରେ I cap I cap, j cap j cap, k cap k cap କ'ଣ ହେଇଯାଏ? 1 ହେଇଯାଏ ହେଲା। ତ az dz, ତ ଏତିକି ରହିଲା ହେଲା। ତ ଇଏ ରହିଲା ଆମର ନର୍ମାଲ କର୍ଭ ଫର୍ମରେ ହେଲା। ତାକୁ ଯଦି ଆମେ କ'ଣ କରିବା, ଇଣ୍ଟିଗ୍ରାଲ କିମ୍ବା ତମର କୋଉ ଫର୍ମରେ ରିପ୍ରେଜେଣ୍ଟ କରିବା? ପାରାମେଟ୍ରିକ ଫର୍ମରେ ରିପ୍ରେଜେଣ୍ଟ କରିବା। ତ x dx by dt plus ay dy by dt, az dz by dt whole ର ଇଣ୍ଟିଗ୍ରେସନ ଅଫ dt। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ଭେକ୍ଟର, କ'ଣ ରହିଲା? Line integral. ତ ଦେଖ, ଲାଇନ୍ ଇଣ୍ଟିଗ୍ରାଲ ଜେନେରାଲି ତମର କ'ଣ ପଡ଼ିବ? ସବୁ କ୍ୱେଶ୍ଚିନ୍ସ ପଡ଼ିବ। ଆମେ ସବୁ କ୍ୱେଶ୍ଚିନ୍ ଉପରେ ଫୋକସ୍ କରିବା। ଇଏ ରହୁଛି ତାର ରିଲେଟେଡ୍ ଥିଓରି। ତ ଏତେ କନଫ୍ୟୁଜ ହେବା ଦରକାର ନାହିଁ। ଆମେ ଯେତେବେଳେ କ୍ୱେଶ୍ଚିନ୍ କରିବା, ତମେ କ୍ୱେଶ୍ଚିନ୍ ଉପରେ ଫୋକସ୍ କରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ଖାଲି କନକ୍ଲୁଡେଡ୍ ହୁଅ କି ଜାଣ ଆମେ ଲାଇନ୍ ଇଣ୍ଟିଗ୍ରାଲରେ କ'ଣ କରୁ? ଗୋଟେ କର୍ଭ ସର୍ଫେସ୍ର କ'ଣ ଫାଇଣ୍ଡ କରୁ? ଗୋଟେ କର୍ଭ ସର୍ଫେସ୍ ହଉ କିମ୍ବା ଗୋଟେ କ'ଣ ରହିଲା ଷ୍ଟ୍ରେଟ୍ ସର୍ଫେସ୍ ହଉ କିମ୍ବା ଗୋଟେ ଷ୍ଟ୍ରେଟ୍ ଲାଇନ୍ ହଉ, ତାର ଆମେ ଲେନ୍ଥ ଫାଇଣ୍ଡ କରୁ। କ'ଣ? ତାର ଆମେ ଲେନ୍ଥ ଫାଇଣ୍ଡ କରୁ। ତ ଲେନ୍ଥ ଫାଇଣ୍ଡ କରିବା ପାଇଁ ଆମେ କ'ଣ ଲାଇନ୍ ଇଣ୍ଟିଗ୍ରାଲ ମେଥଡ ୟୁଜ୍ କରିଥାଉ। ବୁଝିପାରିଲ ପିଲେ? ଚାଲ ଆସ ଏବେ ପ୍ରପର୍ଟିଜ ଅଫ ଲାଇନ୍ ଇଣ୍ଟିଗ୍ରାଲ। ତ ଲାଇନ୍ ଇଣ୍ଟିଗ୍ରାଲର କିଛି କିଛି ପ୍ରପର୍ଟିଜ ଅଛି। କ'ଣ? ତ କ'ଣ ରହିଲା? ଇଣ୍ଟିଗ୍ରେସନ ଅଫ କେ ଏ, କ'ଣ ରହିଲା? K a vector dot dr। ତ କେ ହେଉଛି ଏନି କନଷ୍ଟାଣ୍ଟ, ତ କନଷ୍ଟାଣ୍ଟ କ'ଣ ହେଇଗଲା? ବାହାରିଗଲା। ଯେମିତି ଡେରିଭେଟିଭରେ କନଷ୍ଟାଣ୍ଟ ବାହାରିଯାଏ, ତ ଇଣ୍ଟିଗ୍ରେସନ ବି କନଷ୍ଟାଣ୍ଟ ବାହାରିଗଲା, ଏ ଡଟ୍ ଡିଆର୍ ହେଲା। ନେକ୍ସଟ ଯଦି integration of curve a plus b dot dr, ତ କ'ଣ ହେଇଯିବ? ଏଇଟା ଇଣ୍ଡିଭିଜୁଆଲ ହେଇଯିବ, a dot b dr plus b dot b dr ହେଲା। ତ ଏ ପ୍ଲସ୍ ବି ଥିଲା, ଏ ପ୍ଲସ୍ ବି ଇଣ୍ଡିଭିଜୁଆଲ ହେଇଗଲା ହେଲା। ଏବେ ଏ ଡଟ୍ ଡିଆର୍ ସି ଦେଇଛି, ତ ଆମେ କ'ଣ କରିବା? ତାକୁ ଦୁଇଟା କର୍ଭରେ ଚାହିଁଲେ ଆମେ ବ୍ରେକ୍ କରିପାରିବା, C1 a dot dr, C2 a dot dr। ତ ସିଟା କ'ଣ ଦେଖ ଷ୍ଟୁଡେଣ୍ଟ, ତମ C1 C2 କୁ ମିଶାଇଲେ ଯେମିତି ସି ଆସିବା ଦରକାର ହେଲା, where C is the sum of C1 and C2 ହେଲା। ନେକ୍ସଟ A ଆଉ B, integration of A B A dot dr। ଏବେ ଯଦି ତୁମେ A ଆଉ B କୁ ଇଣ୍ଟରଚେଞ୍ଜ କରିଦଉଛ, ତାହେଲେ କ'ଣ ଆସିଯିବ? ମାଇନସ୍ ଆସିଯିବ। ଏଇଟା ତମେ ଜାଣିଛ, ଏଇଟା ଗୋଟେ ଇଣ୍ଟିଗ୍ରେସନର ପ୍ରପର୍ଟି ହେଲା। ଆଉ last one W is equal to, ତ ଏଠି ଆମେ କ'ଣ ଫାଇଣ୍ଡ କରୁ? ୱାର୍କ ଡନ୍ ଫାଇଣ୍ଡ କରୁ। ତ ଆମର ଲାଇନ୍ ଇଣ୍ଟିଗ୍ରାଲ ମେଥଡରେ ଆମେ ୱାର୍କ ଡନ୍ ବି ଫାଇଣ୍ଡ କରିପାରିବା। ତ W is equal to A to B F dot dr, where W is equal to କ'ଣ? ୱାର୍କ ଡନ୍। ବୁଝିପାରିଲ ପିଲେ? ତ ଇଏ ତ ରହିଲା ପୁରା ଥିଓରିଟା ତମର ଲାଇନ୍ ଇଣ୍ଟିଗ୍ରାଲ ବିଷୟରେ। ଫଟାଫଟ ନୋଟ୍ ଡାଉନ୍ କରିଦିଅ, ତାପରେ ଆମେ କ୍ୱେଶ୍ଚିନ୍କୁ ଯିବା କି କୋଉ ଟାଇପ୍ର କ୍ୱେଶ୍ଚିନ୍ ଆସିବ ଆଉ ତାକୁ କେମିତି ଆମେ ହ୍ୟାଣ୍ଡେଲ କରିବା ହେଲା। ଚલો ପିଲେ, ଫଟାଫଟ ନୋଟ୍ ଡାଉନ୍ କର। ତ ଚାଲ ପିଲେ, କ୍ୱେଶ୍ଚିନ୍ ଦେଖିବା। ତ କ୍ୱେଶ୍ଚିନ୍ କ'ଣ ଦେଇଛି ହେଲା? If force F vector କେତେ ଦେଇଛି? 2x square y I cap plus 3xy j cap displace a portion in xy ହେଲା। ତ କ'ଣ କଲା? F କ'ଣ କରିଛି? କିଛି ପୋର୍ସନ ଡିସପ୍ଲେସ୍ କରିଛି, ମାନେ ଆଗକୁ ମୁଭ୍ କରିଛି from the point 0 0 to 1 4 along the curve y is equal to 4x square ହେଲା। Find the work done. ବୁଝିପାରିଲ ଷ୍ଟୁଡେଣ୍ଟ? ଏଠି କ'ଣ ପଚାରିଛି? ୱାର୍କ ଡନ୍ ପଚାରିଛି। ତ ଆମେ ଜାଣିଛୁ, we know work done ର ଫର୍ମୁଲା କ'ଣ ପିଲେ? ୱାର୍କ ଡନ୍ ର ଫର୍ମୁଲା କ'ଣ ଅଛି ବୋଲେ? Integration of curve f dot dr। କ'ଣ? F dot dr। ୟାକୁ ଦେଇଦିଅ ଇକ୍ୱେସନ 1। କ'ଣ? F dot dr ହେଲା। ତ ଗିଭେନ୍ କ'ଣ ଅଛି? F vector କ'ଣ ଅଛି ଲେଖ ଫଟାଫଟ, 2x square y I cap plus 3xy j cap। ବୁଝିପାରିଲ ଷ୍ଟୁଡେଣ୍ଟ? F ଦେଇ ଦେଇଛି। dr କେତେ? ଆମକୁ dr ବି ଜଣା ଅଛି। Dr vector କ'ଣ ହବ ଷ୍ଟୁଡେଣ୍ଟ? କ'ଣ ରହିଲା? Dx I cap dy j cap। ଦେଖ, ଏଠି ମୁଁ k cap ଏଥିପାଇଁ ଲେଖିଲିନି କାହିଁ କ୍ୱେଶ୍ଚିନ୍ରେ କ'ଣ x ଆଉ y ଅଛି ହେଲା। ତ କ୍ୱେଶ୍ଚିନ୍ରେ x y ଅଛି ମିନ୍ସ dr କ'ଣ ହେବ? Dx I cap dy j cap। ଯଦି କ୍ୱେଶ୍ଚିନ୍ x y z ଥାନ୍ତା, ତ ଏଠି dz k cap ବି ଲାଗିଥାନ୍ତା ହେଲା। ତ f dot dr। ତ ଏବେ ଚାଲ ଫର୍ମୁଲାରେ ପକାଅ। ତ କର୍ଭ f, f କେତେ? 2x square y I cap plus 3xy j cap dot dr। Dr କେତେ? Dx I cap dy j cap। ଠିକ ଅଛି ପିଲେ? ଚલો, ତ ଏଠି ରହିଲା। ତ ମଲ୍ଟିପ୍ଲାଏ କର, 2x square y I cap into I cap କେତେ ହେଇଯିବ? 1 ହେଇଯିବ। ତ 2x square y dx 3xy j cap into j cap, ତ କେତେ ହେଇଗଲା? Dy ହେଇଗଲା। କେତେ ହେଇଗଲା ପିଲେ? Dy ହେଲା। ଏବେ ଦେଖ ପିଲେ, ମେନ୍ ଇମ୍ପୋର୍ଟାଣ୍ଟ କାମ ହେଲା। ତ ଏବେ ୟାକୁ ଆମକୁ କ'ଣ ଇଣ୍ଟିଗ୍ରେସନ କରିବାର ଅଛି। ତ ଇଣ୍ଟିଗ୍ରେସନ ଆଇଦର ଆମେ x ରେ କରିବା, ନହେଲେ y ରେ କରିବା। କାହିଁ ସିଙ୍ଗଲ ଇଣ୍ଟିଗ୍ରେସନ ଅଛି, ଆଇଦର ଆମେ x ରେ କରିପାରିବା, ନହେଲେ y ରେ କରିପାରିବା। ତ ଆମେ ମୋଷ୍ଟ ପ୍ରୋବାବଲି କାହାକୁ ଫୋକସ୍ କରୁ? X ରେ integration, with respect to x ରେ ଇଣ୍ଟିଗ୍ରେସନ। ତ x ରେ ଇଣ୍ଟିଗ୍ରେସନ ଯଦି କରୁଛ, ତାହେଲେ କ'ଣ କର? ଏଇ ଯୋଉ y ଗୁଡ଼ା ଅଛି, ତାକୁ x ରେ କନଭର୍ଟ କରିବ। କ'ଣ କରିବ? Y ଗୁଡ଼ାକୁ x ରେ କନଭର୍ଟ କରିବ। କେମିତି? ଦେଖ, ଏଇଠି ଗୋଟେ ଗିଭେନ୍ କର୍ଭ ଦେଇଛି। କ'ଣ ଦେଇଛି? ଗୋଟେ ଗିଭେନ୍ କର୍ଭ ଦେଇଛି। ତ ତାର ମତଲବ କ'ଣ ଶୁଣ, Y is equal to କେତେ ଦେଇଛି? 4x square ହେଲା। ତ y is equal to ଯଦି 4x square, ତ dy is equal to କେତେ ହେବ? ୟାର ଡେରିଭେଟିଭ କେତେ ହେବ? 8x dx। କେତେ ହେବ ପିଲେ? 8x dx ହେଲା। ତ y ଜାଗାରେ 4x square ଲେଖ ଆଉ dy ଜାଗାରେ 8x dx ଲେଖ। ଠିକ ଅଛି ପିଲେ, ଚલો ଫଟାଫଟ। ତ କର୍ଭ ତ 2x square into y, ତ y ଜାଗାରେ କ'ଣ ଲେଖିବ? 4x square ଆଉ dx ଜାଗାରେ dx ଲେଖ, କିଛି ପ୍ରୋବ୍ଲେମ ନାହିଁ। ପ୍ଲସ୍ 3x y, y ଜାଗାରେ କ'ଣ ଲେଖିବ? 4, ସରି, y ଜାଗାରେ କ'ଣ ଲେଖିବା ପିଲେ? Y ଜାଗାରେ ଆମେ 4x square, ତ 4x square ଆଉ ରହିଲା dy, ତ dy ଜାଗାରେ 8x dx, 8x dx। ବୁଝିପାରିଲ ପିଲେ? ତ ପୁରା କ୍ୱେଶ୍ଚିନ୍ କୋଉଥିରେ କନଭର୍ଟ ହେଇଗଲା? x ରେ କନଭର୍ଟ ହେଇଗଲା। ତ ଯାହା ବି ତମେ କ୍ୱେଶ୍ଚିନ୍ କୁ ଗୋଟେ ଭେରିଏବଲ ରେ କନଭର୍ଟ କରିବ ହେଲା। କ'ଣ କଲି ଷ୍ଟୁଡେଣ୍ଟ, ଆଉଥରେ କହିଦଉଛି। ଆମର ପଚାରିଛି କ'ଣ? ଫାଇଣ୍ଡ ଦ ୱାର୍କ ଡନ୍। ତ ୱାର୍କ ଡନ୍ ର ଫର୍ମୁଲା କ'ଣ? W is equal to F dot dr। କ'ଣ? F dot dr ହେଲା। ତ F ତ ଗିଭେନ୍ ଅଛି, F ଆମର ଗିଭେନ୍ ଅଛି କେତେ? 2x square y, 2x square y I cap, 3xy j cap, ଆଉ dr ତ ଆମକୁ ଜଣା ଅଛି, dx I cap, dy j cap ହେଲା। ତ ପୁଟ୍ କଲି f dot dr ହେଲା। ତ ମଲ୍ଟିପ୍ଲାଏ କଲି, I cap I cap ହେଇଗଲା 1, ତ କେତେ ରହିଲା? 2x square y 2 into dx, 3xy 3xy ଆଉ I cap I cap, sorry, j cap j cap 1 ହେଇଗଲା, ତ ଖାଲି dy ରହିଲା ହେଲା। ଏବେ ମୋର ଏଇଠି ସିଙ୍ଗଲ ଇଣ୍ଟିଗ୍ରେସନ ଅଛି, ମତଲବ ମୁଁ ତାକୁ ଓନ୍ଲି ଆଇଦର x ରେ କରିପାରିବି ନହେଲେ y ରେ କରିପାରିବି। ତ ମୁଁ କ'ଣ କରୁଛି, ପୁରା କ୍ୱେଶ୍ଚିନ୍ କୁ x ରେ କନଭର୍ଟ କରିଦଉଛି ହେଲା। ତ ଗିଭେନ୍ କର୍ଭ ଅଛି y is equal to 4x square, ତ ୟାର ଡେରିଭେଟିଭ କେତେ ହେବ? Dy is equal to 8x dx। ଠିକ ଅଛି। ଏବେ ଯୋଉଠି y ଅଛି ସେଠି 4x square ଲେଖ, ଯୋଉଠି dy ଅଛି ସେଇଠି 8x dx ଲେଖ। ତ ଏତିକି ହେଇଗଲା। ଏବେ ତାକୁ ଟିକେ ସିମ୍ପ୍ଲିଫିକେସନ କରିଦେବା। ତ କେତେ ହେଉଛି ପିଲେ? 8x to the power 4 dx plus 4 3 12, କେତେ ହେଉଛି ଦେଖ ପିଲେ, 4 3 12, 12 ଅଷ୍ଟା 96 ହେଲା। କେତେ ହେଉଛି ଷ୍ଟୁଡେଣ୍ଟ? 4 3 12, 12 ଅଷ୍ଟା 96, ତ କେତେ ହେଉଛି? 12 ଅଷ୍ଟା ହେଲା 96, 96 x x square x, ତ କେତେ ହେଉଛି? X to the power 4 ହୋଲ୍ରେ, ବୁଝିପାରିଲ? dx ଅଛି ତ ହୋଲ୍ରେ dx ନେଇଯାଅ, ଟୋଟାଲରେ dx ହେଲା। ତ କର୍ଭ ତ କେତେ ହେଉଛି ଷ୍ଟୁଡେଣ୍ଟ? ଏଟା ମଲ୍ଟିପ୍ଲାଏ ଆଡ୍ କରିଦିଅ, 96 ପ୍ଲସ୍ 4, ତ କେତେ ହେଉଛି? 104 x to the power 4 dx। ବୁଝିପାରିଲ ପିଲେ? ଏବେ କ'ଣ କରିବା? ୟାର ଇଣ୍ଟିଗ୍ରେସନ କରିବା। ଏବେ ଇଣ୍ଟିଗ୍ରେସନ ପାଇଁ ଡେଫିନେଟ୍ ଇଣ୍ଟିଗ୍ରେସନ ତ ଆମକୁ ଆମେ ଲିମିଟ୍ ଦରକାର। ଲିମିଟ୍ କେତେ ହେବ? ତ ଦେଖ ପିଲେ, ଏଇଠି ଦେଇଛି ସେ 0 0 to 14। ତ କ'ଣ ଦେଇଛି ଷ୍ଟୁଡେଣ୍ଟ? 0 0 to 0 0 to 14। ତ ଟିକେ ଧ୍ୟାନ ସେ ଦେଖ, ଏଇଟା ହେଉଛି x1 y1, ଏଇଟା ହେଉଛି ତମର x2 y2 ହେଲା, x2 y2। ତ ଆମେ କ'ଣ କରିବା? Along x axis, along x axis ଆମେ ଯେ କୋଉଥିରେ ଯିବା? Along x axis ରେ। ତ x ରେ କୋଉଠୁ କେତିକି ଯାଉଛି? 0 to 1 along x axis। ତ x କେତେ? 0 to 1 ହେଲା। ତ x axis ତ କେତେ ରହିଲା ତମର ଲିମିଟ୍ କେତେ ହେଇଗଲା along x axis ରେ? X is equal to 0 to x is equal to 1। ବୁଝିଲ ପିଲେ? ତାହେଲେ integration 0 to 1 104 x to the power 4 dx। ବାସ୍ ୟାର ଇଣ୍ଟିଗ୍ରେସନ କରିଦିଅ, ଲିମିଟ୍ ପୁଟ୍ କରିଦିଅ, କାମ ଓଭର। କେତେ? 104 ତ ଚୁପଚାପ କନଷ୍ଟାଣ୍ଟ ସାଇଡ୍ ହେଇଗଲା। X to the power 4 ର କ'ଣ ହବ? X to the power 5 by 5 ଆଉ ଲିମିଟ୍ 0 to 1। ତ କେତେ? 104 by 5 ଆଉ ଲିମିଟ୍ ପୁଟ୍ କର, ତ 1 ର 5 1 ମାଇନସ୍ 0, ତ ଆନ୍ସର କେତେ? 104 by 5। ବୁଝିଲ ପିଲେ? ତ ଆନ୍ସର କେତେ ହେଲା? 104 ବାଇ 5 ହେଲା। I Hope ତୁମେ ନିଶ୍ଚୟ ବୁଝିପାରିଥିବ ଆମର ଲାଇନ୍ ଇଣ୍ଟିଗ୍ରାଲ କ'ଣ। ବହୁତ ହି ଇଜି କ୍ୱେଶ୍ଚିନ୍ ଅଛି, ତମେ ଏଇ ଟାଇପ୍ର କ୍ୱେଶ୍ଚିନ୍ କରି କରି ଯାଅ। ଦେଖ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି ତମ ପାଠପଢ଼ାରେ ଟିକେ ବି ପ୍ରୋବ୍ଲେମ୍ ହେବନି ହେଲା। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲରେ ଯୋଡ଼ି ହେଇନାହ, ମୁଁ ସମସ୍ତଙ୍କୁ କହିବି, ଦେଖ ଷ୍ଟୁଡେଣ୍ଟ, ଆମର ଗୋଟେ ଫାର୍ଷ୍ଟ ଟାଇମ୍ ଅଲ୍ ଓଡ଼ିଶାରେ ଗୋଟେ ନ୍ୟୁ କନସେପ୍ଟ ଷ୍ଟାର୍ଟ କରାହେଇଛି, ଯେଉଁଟାକି ପ୍ଲସ୍ ଥ୍ରୀର ପୁରା କମ୍ପ୍ଲିଟ୍ ପେପରକୁ ଆମେ ଓନ୍ଲି 500 ରୁପିଜ୍ରେ ପାଠ ପଢ଼ଉଛୁ। ଯେଉଁମାନେ ଗ୍ରୁପ୍ରେ ଜଏନ୍ ହେଇନ, ଫଟାଫଟ ଜଏନ୍ ହେଇଯାଅ। ନମ୍ବର ଏଇଠି ଅଛି 9040607886, କିମ୍ବା ଡେସ୍କ୍ରିପସନରେ ବି ମୁଁ ନମ୍ବର ଦେଇଛି। ତ ନମ୍ବର ଜଲ୍ଦି ଗ୍ରୁପ୍ରେ ଜଏନ୍ ହେଇଯାଅ ଆଉ ତୁମର ପାଠ ପଢ଼ାପଢ଼ି ଫଟାକ ସେ ଜଲ୍ଦି ସେ ଷ୍ଟାର୍ଟ କର। ୟା ଦ୍ୱାରା ଗ୍ରୁପ୍ରେ ଜଏନ୍ ହେବା ଦରକାର ଦ୍ୱାରା ତମକୁ ଏତିକି କହୁଛି ନା ଟ୍ୟୁସନ୍ ନା କୋଚିଂ ତମର କିଛି ବି ଦରକାର ପଡ଼ିବନି, ତମେ ଆରାମସେ ଘରେ ବସିକି ପାଠ ପଢ଼ିପାରିବ। ବୁଝିପାରିଲ ପିଲେ? ଚାଲ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ଚାଲ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ କ'ଣ ପଚାରିଛି? Question number 2, find the work done by the force F ଦେଇଛି କେତେ? 4xy I cap minus 8y j cap plus z k cap in xyz plane From 0 0 0 to 0 0 2 to 3 6 2 along the curve y is equal to 2x, z is equal to 2। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା ଦେଇଛି କ୍ୱେଶ୍ଚିନ୍ ହେଲା। ତ ଦେଖ ପିଲେ, ମୁଁ ତ ଗୋଟେ କଥା ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଯେଉଁମାନେ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହିବି ଟିକେ 480 ରେଜଲ୍ୟୁସନରେ ଦେଖ, ଟ୍ରାଏ କର, ଯେମିତିକି ସବୁ ପୁରା କ୍ରିଷ୍ଟାଲ କ୍ଲିୟର ଦେଖାଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ମୁଁ ତୁମକୁ କହୁଛି, ତ ତୁମେ ତ ଅନଲାଇନ୍ କ୍ଲାସ୍ କରୁଛ, ଓଭିୟସଲି ଟିକେ ଡାଟା ତ ଖର୍ଚ୍ଚ ହେବ। କାହିଁ ଦେଖ ଷ୍ଟୁଡେଣ୍ଟ, ତୁମକୁ କୁଆଡ଼େ ଯିବାର ନାହିଁ, ଘରେ ବସୁଛ, ଯିବା ଆସିବାର ପାଇଁ କିଛି ଖର୍ଚ୍ଚ ପଡ଼ିବନି। ତୁମେ ଘରେ ବସିକି ଖାଲି ନେଟ୍ରେ ଟିକେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାହିଁକି ତୁମକୁ ପୁରା ଏଫୋର୍ଡେବୁଲ୍ କଷ୍ଟରେ ପାଠ ପଢ଼ା ହେଉଛି। ତ ସେଥିପାଇଁ ଟିକେ ଯଦି ତୁମକୁ ପୁରା କ୍ଲିୟର ଦେଖିବାକୁ ଚାହୁଁଛ, ଟିକେ ପିକ୍ଚରକୁ କେତେ 480 ରେଜଲ୍ୟୁସନରେ ସେଟ୍ କରିବ, ତୁମକୁ ପୁରା ସବୁ ଲେଟର ସବୁ କ୍ଲିୟରଲି ଦେଖାଯିବ। ବୁଝିପାରିଲ ପିଲେ? ହେଲା, ତ ଚାଲ ଷ୍ଟାର୍ଟ କରିବା। ତ ଚାଲ ପିଲେ, କ୍ୱେଶ୍ଚିନ୍ ଦେଇଛି କ'ଣ? ତ ସେଇ ୱାର୍କ ଡନ୍। ତମେ ୱାର୍କ ଡନ୍ ଫର୍ମୁଲା ଜାଣିଛୁ କ'ଣ ପିଲେ? ୱାର୍କ ଡନ୍ ଫର୍ମୁଲା କୁହ ଫଟାଫଟ। We know W is equal to କ'ଣ? Integration of F dot dr। ବୁଝିପାରିଲ ପିଲେ? ଇକ୍ୱେସନ୍ 1 କେତେ ରହିଲା? F dot dr। F କେତେ ଦେଇଛି ଦେଖିଦିଅ ପିଲେ ଫଟାଫଟ। F କେତେ ଗିଭେନ୍ ଅଛି? F କେତେ ଦେଇଛି? 4x y I cap minus 8y j cap plus z k cap। ତ କ୍ୱେଶ୍ଚିନ୍ରେ x y z ସବୁ ଯାକ ଅଛି, ସେଥିପାଇଁ ତ dr କେତେ ହବ? ଯଦି x y z ଅଛି ତ dx I cap plus dy j cap ତ dz k cap। ବୁଝିପାରିଲ ଷ୍ଟୁଡେଣ୍ଟ? ଏଠି x y z ଅଛି, ତ ଏଠି ବି x y z ଆସିବ। ତାପରେ କ'ଣ କରିବା କୁହ ଜଲ୍ଦି ଜଲ୍ଦି ଫଟାଫଟ। C କୁ C ଲେଖିବା, F dot dr ଲେଖିବା। ତ F କେତେ ଆମର? 4xy I cap minus 8y j cap plus z k cap dot କେତେ? Dx I cap plus dy j cap plus dz k cap। ଠିକ ଅଛି ପିଲେ ନା ଭୁଲ ଅଛି? ଟିକେ ଦେଖି କୁହ। ତ C, ତ ତମେ ଜାଣିଛ I cap I cap କ'ଣ ହେଇଯିବ? 1 ହେଇଯିବ। ତ କେତେ ହେଇଯିବ? ୟାକୁ ୟା ସହିତ ମଲ୍ଟିପ୍ଲାଏ କର, ତ 4xy dx, I cap I cap କ'ଣ ହେଇଗଲା? 1 ହେଇଗଲା। ହେଲା, ମାଇନସ୍ 8y j cap j cap ହେଇଯିବ 1, ତ କେତେ ରହିବ? ଓନ୍ଲି dy plus z କେତେ ରହୁଛି? K cap k cap 1 ହେଇଗଲା, ତ z dz। ବୁଝିପାରିଲ ପିଲେ? ତ ଏତିକି ରହିଲା। ହେଲା, ଚલો ଏବେ ତମେ ଜାଣିଛ ଏଇଟା କ'ଣ? ଆମେ ସିଙ୍ଗଲ ଇଣ୍ଟିଗ୍ରାଲ, ତ ସିଙ୍ଗଲ ଇଣ୍ଟିଗ୍ରାଲ କରିବା, ତ ଏଲଙ୍ଗ ଏକ୍ସ ଏକ୍ସିସ୍ କରିବା। ତ ଯଦି ଏଲଙ୍ଗ ଏକ୍ସ ଏକ୍ସିସ୍ କରିବା, ତ y ଆଉ z କୁ ହଟେଇବା, y କୁ ହଟେଇବା, dy କୁ ହଟେଇବା, z କୁ ହଟେଇବା, dz କୁ ହଟେଇବା। ହେଲା, ତ କେମିତି ହଟେଇବା? ଏବେ ଏଇ ଦିଟା କର୍ଭର ହେଲ୍ପ ନବା, ଟିକେ ଧ୍ୟାନ ସେ ଦେଖ। ହେଲା, ତ ଦେଇଛି କ'ଣ ଆମର? ଗିଭେନ୍ କ'ଣ ଦେଇଛି? Y is equal to ଦେଇ ଦେଇଛି ପିଲେ 2x। ଯଦି y is equal to 2x, ତ dy କେତେ ହବ ପିଲେ? ଓନ୍ଲି 2। ଡେରିଭେଟିଭ କେତେ ହେଇଯିବ? ଓନ୍ଲି 2 dx। କେତେ ହବ ଷ୍ଟୁଡେଣ୍ଟ? 2 dx। ଠିକ ଅଛି। Z is equal to ଦେଇଛି 2, ତ dz is equal to କେତେ? 2 ର ଡେରିଭେଟିଭ 0, ତ dz ହେଇଯିବ 0। ବୁଝିପାରିଲ ପିଲେ? ତ ଏଇ ହିସାବରେ ଆମେ ପୁଟ୍ କରିବା। ବୁଝିପାରିଲ? Y ଜାଗାରେ 2x ଲେଖିବା, dy ଜାଗାରେ 2dx ଲେଖିବା। ହେଲା, ଚલો କରି ଚାଲିବା, ମାଡ଼ି ଚାଲ ପିଲେ, କିଛି ଅସୁବିଧା ନାହିଁ। ତ କର୍ଭ, ହଁ, ତ ଲେଖିଦିଅ କର୍ଭକୁ କର୍ଭ ରହିଲା 4x, ତ ମୁଁ ଲେଖୁଛି 4x y, y ଜାଗାରେ କ'ଣ ଲେଖିବି? 2x, ତ y ଜାଗାରେ ଲେଖିଦେଲି 2x into dx, ତ dx ଠିକ ଅଛି, କିଛି ଅସୁବିଧା ନାହିଁ। ମାଇନସ୍ 8y, ତ ମାଇନସ୍ 8 ଇଣ୍ଟୁ y, y କେତେ? 2x, y ହେଉଛି ଆମର 2x, ଲେଖିଦେଲି y ଜାଗାରେ 2x। ତାପରେ କେତେ ଅଛି? Dy, dy ଜାଗାରେ 2dx into 2dx। ଠିକ ଅଛି ପିଲେ? ପ୍ଲସ୍ z ହେଉଛି କେତେ? Z ର ଭ୍ୟାଲୁ 2, ତ ପ୍ଲସ୍ 2, ଆଉ dz କେତେ? dz ହେଉଛି 0, ତ dz ହେଉଛି 0, ତ ଏଇ ପାର୍ଟଟା କ'ଣ ହେଇଗଲା ପିଲେ? 0 ହେଇଗଲା, ଏଇ ପାର୍ଟଟା କ୍ୟାନସେଲ ହେଇଗଲା। ହେଲା, ତ ବଞ୍ଚିଲା କେତେ? C multiply କରିଦିଅ, 4 ଦୁଣେ 8, ତ 8x square dx minus 4 8 ଦୁଣେ 16 ଦୁଣେ 32 x dx। ଠିକ ଅଛି ପିଲେ? ତ C 8x square minus 32x dx। ବୁଝିପାରିଲ ପିଲେ? ତ ଇଏ ରହିଲା ଆମର ଆସିଲା। ହେଲା, ଏବେ ୟାକୁ ଆମେ ଇଣ୍ଟିଗ୍ରେସନ କରିବା ୟୁଜିଂ ଲିମିଟ। ତ ଲିମିଟ କ'ଣ ହବ ଟିକେ ଦେଖିଦିଅ, ଟିକେ ଦେଖିଦିଅ। ତ ଲିମିଟ କ'ଣ ଦେଖ, ଫାର୍ଷ୍ଟଟା ଦେଖିଦବ, x କେତେରୁ କେତେ ଯାଇଛି? ତ ଫାର୍ଷ୍ଟଟା x, ସେକେଣ୍ଡଟା y, ଥାର୍ଡଟା z। x ଟା ଯାଇଛି 0 ରୁ ନେଇକି 3 ଯାଏ। x କେତେ ଯାଇଛି? 0 ରୁ ନେଇକି 3 ଯାଏ। ତ x lies from x is equal to 0 to x is equal to 3। X ର ଭ୍ୟାଲୁ କେତେ? 0 to 3। ତ ଚାଲ ଇଣ୍ଟିଗ୍ରେସନ କରିବା, 0 to 3 8x square minus 32x whole ର dx। ବାସ୍ ୟାକୁ ଇଣ୍ଟିଗ୍ରେସନ କର, ଲିମିଟ ପୁଟ୍ କର, କାମ ଓଭର। ବୁଝିପାରିଲ ପିଲେ? ତ ଦେଖ ଷ୍ଟୁଡେଣ୍ଟ, ମୁଁ ସବୁ ଜିନିଷ +2 ହଉ, +3 ହଉ, ସବୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ଆମର ମେନ୍ ଅବଜେକ୍ଟିଭ ରହିଲା +2 ଆଉ +3 ଆମର ଓଡ଼ିଆ ମିଡ଼ିୟମ ପିଲାଙ୍କୁ ସ୍ପେସିଫିକଲି ତାଙ୍କର ପାଠ ପଢ଼ିବାରେ କିଛି ବି ଅସୁବିଧା ନ ହଉ। ତମେ ଜାଣିଛ, ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି ଅଛି, ତ ସେଥିପାଇଁ ତାଙ୍କ ରେଜଲ୍ଟ ବହୁତ ଭଲ ହେଉଛି। ତମ CBSE ହଉ, ICSE ହଉ, ତମେ ନିଜେ ଜାଣିପାରୁଥିବ। କିନ୍ତୁ ଆମ ଓଡ଼ିଆ ମିଡ଼ିୟମ ପିଲାଙ୍କର ଅବସ୍ଥା କ'ଣ ହେବ, ତାଙ୍କ ବିଷୟରେ କେହି ଠିକ୍ସେ ଭାବୁନାହାନ୍ତି। ବୁଝିପାରିଲ? ତ ଆମର ଟାର୍ଗେଟ ଏଇଆ ରହିଲା, ଓଡ଼ିଆ ମିଡ଼ିୟମ ପିଲାଙ୍କୁ ଯେମିତି ତାଙ୍କ ଲେବୁଲର ଏଜୁକେସନ୍ ପ୍ରୋଭାଇଡ଼ କରାହେବ ଆଉ ବହୁତ ଶସ୍ତାରେ ପ୍ରୋଭାଇଡ଼ କରାହେବ, ଯେମିତିକି ଗୋଟେ ଗରିବରୁ ଗରିବ ପିଲା ବି ସବୁକିଛି ଏଫୋର୍ଡ କରିପାରିବ ଆଉ ଆରାମସେ ବେଟର ମାର୍କ ସ୍କୋର କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ ସେୟାର କର, ଯାହାଦ୍ୱାରା କି ସମସ୍ତେ ଚ୍ୟାନେଲରେ ଜଏନ୍ ହେଇପାରିବେ ଆଉ ଚ୍ୟାନେଲ ଭିଡ଼ିଓ ଦେଖିକି ସେମାନଙ୍କର ପାଠ ବି ଆଉ ଅସୁବିଧା ଆଉ ରହିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଫଟାଫଟ ନୋଟ୍ ଡାଉନ୍ କର। ତ ଦେଖ, ଏଇ ସାଇଡ଼ଟା ଲିଭେଇ ଦେଉଛି। ତ ଏଇ ସାଇଡ୍ ତମର ଲିଭେଇ ଦେଲି। ତ ଆମର ରହିଲା କ'ଣ ପିଲେ ଦେଖିବା। ଖାଲି ଆମର ଇଣ୍ଟିଗ୍ରେସନଟା ବାକି ଅଛି, ହେଲା? ଇଣ୍ଟିଗ୍ରେସନ ସରିଲେ କାମ ଓଭର। ତ ତାକୁ ଫାର୍ଷ୍ଟ ଇଣ୍ଡିଭିଜୁଆଲ ମୁଁ କରିଦେଉଛି ପିଲେ। 0 to 3 8x square dx minus 0 to 3 32x dx। ତ 8 କୁ ବାହାର କରିଦିଅ, ତ କେତେ ରହିଲା? X square, 0 to 3 x square dx minus 32 0 to 3 x dx। 8 ତ x square integration ତମେ ଜାଣିଛ x cube by 3, ତ by 3 ରଖିଲି। 0 to 3 minus 32, x ର integration x square by 2, limit 0 ରୁ 3। ତ ଏଟା କେତେ? 8 by 3। ହଁ, ଲିମିଟ ପୁଟ୍ କର। 3 ର କ୍ୟୁବ, 3 ର କ୍ୟୁବ ମାଇନସ୍ 0 ର କ୍ୟୁବ ମାଇନସ୍, ଏଟା କାଟିଲେ କେତେ ହେଉଛି? 16। କେତେ? 3 ର ସ୍କୋୟାର ମାଇନସ୍ 0 ର ସ୍କୋୟାର। ତ 8 by 3, 3 ର କ୍ୟୁବ ତମେ ଜାଣିଛ 27, ଆଉ ମାଇନସ୍ 0 ମାଇନସ୍ 16, ଏଟା ରହୁଛି 9 ମାଇନସ୍ 0। ତ ବଞ୍ଚିଲା କେତେ ତାହେଲେ ଆଉ ଆନ୍ସର ଆମର? ତ 8 by 3, 8 by 3 into ଏଟା କେତେ? 27। କେତେ ପିଲେ? 27 ହେଲା, ମାଇନସ୍ 16 ଇଣ୍ଟୁ 9। ତ 3 ଏଟା କାଟିଲେ 3 ତିରି କେତେ ହେଉଛି ତମର? 3 ଏଟା କାଟିଲେ କେତେ ହେଉଛି? 9 ତିରି 27। ତ 8 9 72, ମାଇନସ୍ 16 ଇଣ୍ଟୁ 9 କେତେ ପିଲେ? 16 ଇଣ୍ଟୁ 9, 954, 5 9 କେ 9, 9 5 14, 144, 144। କେତେ? 144। ତ 72 ରୁ 144 କାଟିଦିଅ, 72 ରୁ 144 କାଟିଦିଅ, ତ ରହୁଛି ତମର ମାଇନସ୍ 72। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା ତମର ଆନ୍ସର। ବୁଝିପାରିଲ ଷ୍ଟୁଡେଣ୍ଟ? ତୁମକୁ ଦୁଇଟା କ୍ୱେଶ୍ଚିନ୍ ବୁଝେଇଲି, ନିଶ୍ଚୟ ତୁମେ ଆରାମସେ ଫଣ୍ଡା କ୍ଲିୟର ହେଇସାରିଥିବ। ବୁଝିପାରିଲ ପିଲେ? କିଛି କଷ୍ଟ ନାହିଁ। ତୁମେ ଭିଡ଼ିଓ ଦେଖି ଚାଲ, ମୁଁ ତୁମକୁ କହୁଛି, ଭିଡ଼ିଓ ଦେଖି ଚାଲ, ସେଇଥିରୁ ସଲ୍ୟୁସନ୍ ନୋଟ୍ ବନେଇ ଚାଲ, ଦେଖିବ ପାଠରେ କିଛି ବି ଅସୁବିଧା ରହିବନି। ବେକାରଟାରେ ତୁମେ ଖାଲି ଅନୱାଣ୍ଟେଡ୍ ଡରୁଛ ଆଉ ଏତେ ଟେନସନ୍ ନେଉଛ, କିଛି ଅସୁବିଧା ନାହିଁ। ମୁଁ ସବୁ ଏତିକି ତୁମକୁ କନଫର୍ମ ହେଇକି କହୁଛି, ମୁଁ ତୁମ ସହିତ ଅଛି। +3ରେ ତୁମେ ଫାଇନାଲ ଇୟର ଯାଏଁ ପଢ଼, ମୁଁ ଅଲୱେଜ୍ ତୁମ ସହିତ ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? +2 ପିଲା ହଉ, +3 ପିଲା ହଉ, ମ୍ୟାଥ୍ ଫିଜିକ୍ସ ରିଲେଟେଡ୍ କିଛି ବି ତୁମର ଅସୁବିଧା ହେବନି, ସେତିକି ଗ୍ୟାରେଣ୍ଟି ମୁଁ ନେଉଛି, ହେଲା? ତ ନେକ୍ସଟ ଆଉ ଗୋଟେ ପାର୍ଟରେ ଦେଖା ହବ। ଏତିକି ଆଜିର ପାର୍ଟରେ ଏତିକି ଥାଉ। ତ thank you for watching, student. Good evening, student. ତ ପିଲେ, ଲାଇନ୍ ଇଣ୍ଟିଗ୍ରାଲ ନେକ୍ସଟ ଚାପ୍ଟରକୁ ସମସ୍ତଙ୍କୁ welcome. ତ ଫାର୍ଷ୍ଟ ମୁଁ ଏତିକି ଏଜ୍ୟୁମ୍ କରୁଛି କି ଫାର୍ଷ୍ଟ ପାର୍ଟ ତମେ ସମସ୍ତେ କମ୍ପ୍ଲିଟ୍ କରିସାରିଥିବ। ଯଦି କରିନ, ଫଟାଫଟ କମ୍ପ୍ଲିଟ୍ କର, ନହେଲେ ଫାର୍ଷ୍ଟ ସେକେଣ୍ଡ ପାର୍ଟ ତୁମର ବୁଝିବାରେ ବହୁତ ଅସୁବିଧା ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଜମା ଠକନି, ତମକୁ ଅନଲାଇନରେ ସବୁ ଜିନିଷ ମିଳୁଛି, ତ ଆରାମସେ ତାର ବେନିଫିଟ୍ ଉଠାଅ, ତାର ଫାଇଦା ଉଠାଅ। ଭିଡ଼ିଓ ଦେଖିକି ସବୁ ଜିନିଷ ୱାନ୍ ବାଇ ୱାନ୍ ନୋଟ୍ସ ବନାଅ, ହେଲା? ନହେଲେ ତମକୁ କିଛି ବି ମଜା ଆସିବନି ପାଠରେ। ଯଦି ତମେ ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖି ଚାଲୁଛ, ତାହେଲେ ତମକୁ ଦେଖିବ ଫିଜିକ୍ସ ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ। କାହିଁ ଦେଖ, 3 ବର୍ଷ ମଧ୍ୟରେ ଆମେ ବହୁତ ସାରା ପେପର ପଢ଼ିବା, ଆପ୍ରୋକ୍ସିମେଟଲି ତମର ଫିଜିକ୍ସ ରିଲେଟେଡ୍ 14 ପେପର ପଢ଼ିବା, ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ସେଥିପାଇଁ କହୁଛି ଷ୍ଟୁଡେଣ୍ଟ, ତୁମେ ପୁରା ଫାର୍ଷ୍ଟ ଇୟରରୁ ହିଁ ଟାର୍ଗେଟ ରଖ କି ବହୁତ ବଢ଼ିଆ ମାର୍କ ରଖିବାର ଅଛି, ଆଉ ପୁରା ଫାର୍ଷ୍ଟ ଇୟରରୁ ହିଁ ଟାର୍ଗେଟ ରଖ କି ମୋତେ ସବୁ ପେପରରେ ବଢ଼ିଆ ଇ କିମ୍ବା ଓ ଗ୍ରେଡ୍ରେ କ୍ଲିୟର କରିବାର ଅଛି। ବୁଝିପାରିଲ ପିଲେ? ତ ଚାଲ ଷ୍ଟାର୍ଟ କରିବା ଆମର ଲାଇନ୍ ଇଣ୍ଟିଗ୍ରାଲର ସେକେଣ୍ଡ ପାର୍ଟ, ହେଲା? ଚାଲ, ତ ଲାଇନ୍ ଇଣ୍ଟିଗ୍ରାଲର ଫାର୍ଷ୍ଟ ପାର୍ଟରେ ଆମେ କିଛି କିଛି କ୍ୱେଶ୍ଚିନ୍ କରିଥିଲୁ, ଆଜି ଆମେ ସେକେଣ୍ଡ ପାର୍ଟରେ ଆଉ କିଛି ଡିଫରେଣ୍ଟ ଟାଇପ୍ସର କ୍ୱେଶ୍ଚିନ୍ କରିବା, ହେଲା? ତ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? ତ କ୍ୱେଶ୍ଚିନ୍ ଦେଇଛି ଆମର, a vector field is given by, ତ ଗୋଟେ ଭେକ୍ଟର ଦେଇଛି କେତେ? F vector ଦେଇଛି କେତେ? 2i plus 3i cap x x z j cap plus y z minus x k cap, ହେଲା? ଇଭାଲୁଏଟ୍, ତ ଏଇଟା ପଚାରିଛି, ଏଇଟା ବାହାର କରିବା ପାଇଁ f dot dr। ତ f dot dr ଆମର କ'ଣ? ତମର ୱାର୍କ ଡନ୍, ହେଲା?
F dot dr ହେଲା ତମର work done along the path C where x is equal to 2t, y is equal to t, z is equal to tq। ତ ଦେଖ ଏଠି x, y, z ର value in terms of t ଦେଇଛି ହେଲା, ଆଉ t ର value 0 to କେତେ ଦେଇଛି 1, t is equal to 0 to t is equal to 1 ହେଲା। ତ ଏଇ ଟାଇପର କ୍ୱେଶ୍ଚନ କୁ କେମିତି ହ୍ୟାଣ୍ଡେଲ କରିବା ଦେଖିବା ହେଲା। ତ ଫାର୍ଷ୍ଟ ଲେଖିଦିଅ ଆମର କ'ଣ c vector is equal କ'ଣ f dot dr, ଠିକ ଅଛି ପିଲେ, f dot dr ହେଲା, ତାକୁ ଦେଇଦିଅ ଇକ୍ୱେସନ ନମ୍ବର 1। ତ ଆମର f କେତେ ଗିଭେନ୍ ଅଛି ଫଟାଫଟ ଦେଖ, 2y plus 3 I cap plus xz k k sorry j cap plus yz minus x ର whole k cap, ଠିକ ଅଛି। ଏବେ dr କେତେ ଆମକୁ ଜଣା ଅଛି ଷ୍ଟୁଡେଣ୍ଟ, କ'ଣ ରହିଲା dx I cap, ତ କେତେ dx I cap plus dy j cap plus dz k cap, ଠିକ ଅଛି ପିଲେ। ଆମକୁ ଜଣା ଅଛି f ଆଉ dr always same, ତ f vector ତ f vector ଦେଲା, dr ତ ଏତିକି ରହିଲା ହେଲା। ଚଲୋ ଏବେ କ'ଣ କରିବା ପିଲେ, f dot dr ରେ ଫର୍ମୁଲାରେ ପୁଟ୍ କରିବା। F ହଉଛି ତ କେତେ 2y plus 3 I cap plus xz j cap plus yz minus x whole ରେ k cap, ଏତିକି ରହିଲା f dot dr। Dr କେତେ dx I cap plus dy j cap plus dz k cap, ଠିକ ଅଛି ପିଲେ। ଚଲୋ ତ କର୍ଭ କୁ କର୍ଭ ରହିଲା, କର୍ଭ କୁ ରହିଲା, I cap I cap ତ ହେଇଯିବ ତମର 1, ତ କେତେ ରହିବ ପିଲେ 2y plus 3 dx plus xz କୁ xz ରହିଲା, j cap ଆଉ j cap ହେଇଯିବ 1, ତ ରହିବ କେତେ dy ତ xz, ଠିକ ଅଛି, ପ୍ଲସ୍ yz minus x, ତମର k cap k cap ହେଇଗଲା 1, ତ କେବଳ ରହିଲା dz, ବୁଝିପାରିଲ ପିଲେ, ଏତିକି ରହିଲା ତମର ହେଲା। ଚଲୋ ଏବେ ତମକୁ କରିବାର କ'ଣ ଅଛି ହେଲା, ଦେଖ ଷ୍ଟୁଡେଣ୍ଟ ଲିମିଟ ଦେଇଛି କାହାର t ର ଲିମିଟ ଦେଇଛି, ତ ଆମେ ଇଣ୍ଟିଗ୍ରେସନ ବି ୱିଥ ରେସ୍ପେକ୍ଟ ଟୁ t ରେ କରିବାର ଅଛି, ଏତିକି ଜିନିଷ ଧ୍ୟାନ, ଇଣ୍ଟିଗ୍ରେସନ ଆମର ୱିଥ ରେସ୍ପେକ୍ଟ ଟୁ t ରେ କରିବାର ଅଛି, ତ ପୁରା କ୍ୱେଶ୍ଚିନ୍ କୁ ଆମକୁ ଇନ ଟର୍ମସ ଅଫ t ରେ କନଭର୍ଟ କରିବାର ଅଛି, କୋଉଥିରେ କନଭର୍ଟ କରିବାର ଅଛି, t ରେ କନଭର୍ଟ କରିବାର ଅଛି, ବୁଝିପାରିଲ ପିଲେ। ତ କେମିତି କନଭର୍ଟ କରିବା ଦେଖ ହେଲା। ହଁ, ତ ଏଠି ଦେଇଛି ଗିଭେନ୍, ତ ଇଏ ହେଉଛି ମେନ୍ ଆଇଟମ ଆମର। ତ x is equal to ଦେଇଛି 2t, ତ dx is equal to କେତେ ହେବ 2dt, ଠିକ ଅଛି ପିଲେ। Next y is equal to ଦେଇଛି ତମର t, ତ dy is equal to dt। Next z is equal to tq, dz is equal to କେତେ tq ର ଡେରିଭେଟିଭ 3t square dt, ବୁଝିପାରିଲ ପିଲେ, ହେଇଗଲା। ତ x ଜାଗାରେ 2t, y x ଜାଗାରେ 2t, dx ଜାଗାରେ 2dt, y ଜାଗାରେ t ହେଲା, y ଜାଗାରେ t, dy ଜାଗାରେ dt, z ଜାଗାରେ tq, dz ଜାଗାରେ 3t square। ତ ପୁରା ତମେ ଯୋଉ ଦେଖୁଛ ଏ କର୍ଭକୁ ଆମେ t ରେ କନଭର୍ଟ କରିଦେବା, କୋଉଥିରେ କନଭର୍ଟ କରିବା, t ରେ କନଭର୍ଟ କରିବା। ତ ଚାଲ ହେଲା, ତ t ରେ କନଭର୍ଟ କଲା ପରେ t ର ଲିମିଟ ସେ ଦେଇଛି 0 to 1, କେତେ 0 to 1। ତ ଫାର୍ଷ୍ଟ ଆମେ କର୍ଭ ଲେଖିଥିବା, ତ 2 ଦେଖ ଷ୍ଟୁଡେଣ୍ଟ ଧ୍ୟାନ ସେ ପୁଟ୍ କର, 2 into y, ତ y କେତେ ତମର t plus 3 plus 3 whole ରେ dx, ତ dx is equal to କେତେ 2dt plus xz, x କେତେ 2t ଆଉ z କେତେ ପିଲେ ତମର tq into dy, ତ dy କେତେ, dy କେତେ, dy ହେଉଛି ତମର dt plus yz ମତଲବ y into z, ତ y କେତେ t, z କେତେ tq, ଠିକ ଅଛି, ମାଇନସ୍ x, ତ ମାଇନସ୍ x, x କେତେ ତମର 2t, x ହେଉଛି ତମର 2t whole ରେ dz, dz କେତେ, dz କେତେ, ଇଏ ହେଉଛି ତମର dz, dz କେତେ 3t square dt। ତ ପୁରା କ୍ୱେଶ୍ଚିନ୍ କୋଉଥିରେ କନଭର୍ଟ ହେଇଗଲା, t ରେ କନଭର୍ଟ ହେଇଗଲା ହେଲା। ତାକୁ ଟିକେ ସିମ୍ପ୍ଲିଫାଇ କରିଦେବା, ଏଟା ମଲ୍ଟିପ୍ଲାଏ କରିଦିଅ, ତ 4t plus 6 ଏଟା କେତେ ପ୍ଲସ୍ dt, ଲାଷ୍ଟରେ ଗୋଟେ dt ଲେଖିବା, ତ tq ଏଟା କେତେ ହେଉଛି 2t4 plus ଏଟା କେତେ tq into t, ତ t to the power 4 into 3, ତ କେତେ ହେଉଛି t t କେତେ ହେଉଛି 3 t to the power 4 ଇଏ 2, ତ t to the power 6 minus କେତେ ହେଉଛି ଷ୍ଟୁଡେଣ୍ଟ 3 ଇଣ୍ଟୁ 2 ହେଇଗଲା ତମର 6 t to the power 4 ଆଉ ହୋଲ୍ ରେ dt, ବୁଝିପାରିଲ ପିଲେ, ହୋଲ୍ ରେ dt, ବୁଝିପାରିଲ ପିଲେ, କ'ଣ କଲି ସିମ୍ପଲି ମଲ୍ଟିପ୍ଲାଏ କରିଦେଇଛି ହେଲା। ଏବେ ତମର ଟୋଟାଲ କ୍ୱେଶ୍ଚିନ୍ କୋଉଥିରେ କନଭର୍ଟ ହେଇଗଲା, t ରେ କନଭର୍ଟ ହେଇଗଲା। ତ ଏଇ ଟାଇପର କ୍ୱେଶ୍ଚିନ୍ କୁ ଏମିତି ଷ୍ଟେପରେ ତମେ ଆଗକୁ ବଢିବ ହେଲା। ଏବେ ଲିମିଟ ଦେଇଛି t ର କେତେ 0 to 1, ଏବେ ଲିମିଟ ଆମେ ପକେଇ ପାରିବା କାହିଁ କ୍ୱେଶ୍ଚିନ୍ ପୁରା କୋଉଥିରେ କନଭର୍ଟ ହେଇଯାଇଛି, t ରେ କନଭର୍ଟ ହେଇଯାଇଛି ହେଲା। ଚલો ତାକୁ ଟିକେ ସିମ୍ପ୍ଲିଫାଇ କରିକି ଲେଖିବା। ତ 3t to the power 6 plus ତ ଦେଖ ଷ୍ଟୁଡେଣ୍ଟ, ଟିକେ ମଲ୍ଟିପ୍ଲାଏ ଦେଖ, 2 ଇଣ୍ଟୁ 2 ହେଇଗଲା କେତେ? 4t plus 6, ଏଟା ଠିକ୍ ଅଛି। ଏଟା 2t4, ହଁ ଠିକ୍ ଅଛି ଏଟା। ତ ଏଇଟା କେତେ ହେଉଛି ଷ୍ଟୁଡେଣ୍ଟ? T3 କେତେ ହେଉଛି ଷ୍ଟୁଡେଣ୍ଟ? ଏଟା T4 ଆଉ 3, 3t6 minus 2t cube ହେଲା କେତେ ହେବ ଷ୍ଟୁଡେଣ୍ଟ? ମାଇନସ୍ 6t cube ହେବ। ଏଟା ଟି ସ୍କୋୟାର ଇଣ୍ଟୁ ଟି କେତେ ହେଇଯିବ? କ୍ୟୁବ୍ ହେଇଯିବ। ଟିକେ ଭୁଲ ହେଇଯାଇଥିଲା ହେଲା। ଚାଲ ଟିକେ ସଜେଇକି ଲେଖିଦେବା। 3t6 plus 2t4, ତାପରେ ମାଇନସ୍ 6t cube, ତାପରେ କେତେ ରହିଲା ଆମର? 4t, 4t, ତାପରେ ପ୍ଲସ୍ 6, ପ୍ଲସ୍ 6 ହୋଲ୍ର dt। ବୁଝିପାରିଲ ପିଲେ? ହୋଲ୍ର dt ହେଲା। ତ ୟାକୁ ୱାନ୍ ବାଇ ୱାନ୍ କରିକି ଆମେ ୱାନ୍ ବାଇ ୱାନ୍ ଆରାମସେ ସଲ୍ଭ କରିବା ହେଲା। ଚલો ଫଟାଫଟ ସଲ୍ଭ କରିବା। ତ ମୁଁ ଫଟାଫଟ ଲିଭେଇ ଦେଉଛି। ତ ଦେଖିଦିଅ ପିଲେ, ଠିକ୍ ଅଛି ନା ନାହିଁ। ମୁଁ ଟିକେ ବୁକ୍ରେ ଚେକ୍ କରିଦେଉଛି। ତ ବୁକ୍ରେ ମୁଁ ଟିକେ ଚେକ୍ କରିଦିଏ। 4t କେତେ ହେଉଛି? 4t କେତେ ଗଲା? 4t plus 6 plus 2t to the power 4 plus 3t to the power 6 minus 6t cube। ହଁ ଠିକ୍ ଅଛି ହେଲା। ଚାଲ ଏବେ ଦେଖ କ'ଣ କରିବା। ତ ଇଣ୍ଡିଭିଜୁଆଲ କରିକି ସମସ୍ତଙ୍କର ଇଣ୍ଟିଗ୍ରେସନ କରିବାର ଅଛି ହେଲା। ତ ଇଣ୍ଟିଗ୍ରେସନ ଅଫ୍ କେତେ ରହିଲା? 0 to 1 3t to the power 6 dt plus integration of 0 to 1 2t to the power 4 dt minus କ'ଣ ରହିଲା? Integration of 0 to 1 6t cube dt plus integration 0 to 1 4t dt plus integration of 0 to 1 6 dt ହେଲା। ଚલો ସମସ୍ତଙ୍କୁ ଇଣ୍ଡିଭିଜୁଆଲ କର ଆଉ ଇଣ୍ଟିଗ୍ରେସନ କର ହେଲା। ତ 3 କନଷ୍ଟାଣ୍ଟ ମୁଁ ବାହାର କରିଦେଲି। T to the power 6 ର ଇଣ୍ଟିଗ୍ରେସନ କେତେ? T7 by 7 ଆଉ limit 0 to 1 plus t 2 constant ବାହାର କରିଦିଅ। T to the power 4 ର କେତେ? T to the power 5 by 5 limit 0 to 1 minus 6 t to the power cube, ତ t to the power 4 by 4 limit 0 to 1 plus, plus କୁ ପ୍ଲସ୍ ଲେଖିଲି, 4 constant, t ର integration t square by 2 limit 0 to 1 plus 6, 6 ର integration 6t limit 0 to 1। ଠିକ ଅଛି ପିଲେ? ତ 3 by 7 ଏଟା କେତେ? ଲିମିଟ ପୁଟ୍ କଲେ ଅପର ତ 1 to the power 7, ତ 1 minus 0 plus 2 by 5, ତ ଏଟା ବି 1 minus 0, ଏଟା କାଟିଲେ କେତେ ହେଉଛି? ମାଇନସ୍ 3 by 2, ଏଟା ବି 1 to the power 4, ତ ସେଇ 1 minus 0 plus ଏଟା କାଟିଲେ ତମର 2, ଏଟା ବି 1 minus 0 plus 6, ଏଟା ବି ତମର 1 minus 0 ହେଲା। ତ finally 3 by 7 into 1 2 by 5 into 1 minus 3 by 2 into 1 plus 2 into 1 plus 6 into 1 ହେଲା। ତ ଟୋଟାଲଟାକୁ ସମରାଇଜ କରିକି ଲେଖିବା କେତେ ହେଉଛି। ତ କେତେ ହେଉଛି ଦେଖ ପିଲେ। ତ ଏଟା କେତେ? 3 by 7, 3 by 7 plus 2 by 5 plus 2 by 5 minus 3 by 2 minus 3 by 2, ଏଟା 2, ଏଟା 6, ତ ଏଟା ହେଲା ତମର 8। କେତେ ହେଲା? ଏତିକି ହେଉଛି ତମର ଆନ୍ସର ହେଲା। ତାକୁ ଟିକେ ସିମ୍ପ୍ଲିଫାଏ କରିବା, ଯାହା ହେବ ତମର ଆନ୍ସର ହେଲା। ତ ମୁଁ କ'ଣ କରୁଛି ଦେଖ ପିଲେ। ତ ଫାର୍ଷ୍ଟ ଏଇ ଦୁଇଟାକୁ କରିଦେଉଛି ସଲ୍ଭ ହେଲା। ଏଇ ଦୁଇଟା ଇଣ୍ଡିଭିଜୁଆଲ କରି କରିଦିଅ। ତ 7 ଆଉ 5ର ଏଲସିଏମ୍ ହେଉଛି 35। 35କୁ ତମେ 7ରେ ଡିଭାଇଡ଼ କଲ ହେଇଗଲା 5, 5 ତିରି 15 ପ୍ଲସ୍ 35କୁ 5ରେ ଡିଭାଇଡ଼ କଲ ହେଇଗଲା 7। କେତେ ହେଉଛି ତମର? 7, 7 ଦୁଣେ 14 ପ୍ଲସ୍, ତ ଦେଖ ଷ୍ଟୁଡେଣ୍ଟ, ଏଇଟାକୁ ଏମିତି ଲେଖି ହେବ 8 ମାଇନସ୍ 3 ବାଇ 2। କ'ଣ ଲେଖିଲି? 8 ମାଇନସ୍ 3 ବାଇ 2। ତ ଏଲସିଏମ୍ କେତେ ହେବ? 2। ତ କେତେ ହେଉଛି? ଏଲସିଏମ୍ ନେଇଗଲେ ହେଉଛି 16 ମାଇନସ୍ 3। କେତେ ହେଉଛି ଷ୍ଟୁଡେଣ୍ଟ? 16 ମାଇନସ୍ 3, ତ 14 ପ୍ଲସ୍ ତ 19 ବାଇ 35 ପ୍ଲସ୍ 16ରୁ 3 ଗଲେ 13 ବାଇ 2। କେତେ? 13 ବାଇ 2 ହେଲା। ତ 35 ଆଉ 2ର ଏଲସିଏମ୍ ହେବ କେତେ? 70, 70। 70କୁ 35 ଡିଭାଇଡ଼ କଲ ହେଲା 2, 19 ଇଣ୍ଟୁ 2 ହେଲା 38 ପ୍ଲସ୍ 70କୁ 2ରେ ଡିଭାଇଡ଼ କଲ 35, 35 ଇଣ୍ଟୁ 13, ତ 35 ଇଣ୍ଟୁ 13 ହେଲା। 35 ଇଣ୍ଟୁ 13, ତ 3 ପଞ୍ଚା 15କୁ 5, ହାତରେ ହେଲା 1, 3 3 9 1 10, 1 5 5, 1 3 3 ହେଲା।
ତ 5 5 4, ତ କେତେ ହେଉଛି? 455 ହେଲା। କେତେ ହେଲା ଷ୍ଟୁଡେଣ୍ଟ? 455। ତ ଫାଇନାଲି ୟାକୁ ସଲ୍ଭ କରିକି ଲେଖିବ ଯେତେ ହେବ ତମ ଆନ୍ସର। ତ କେତେ ହେବ ଷ୍ଟୁଡେଣ୍ଟ? 455, 455 ସହିତ 38। ତ କେତେ? 8 4 କେତେ? 8 4 12 1 13, 13କୁ 3 ହାତରେ ରହିଲା 1, 5 3 8 1 9, ଆଉ ଏଠି ରହିଲା 4। ତ 493/70। କେତେ? 493/70 ହେଲା। I Hope student ତମେ ଆରାମସେ ବୁଝିପାରିଥିବ କୋଶ୍ଚିନ୍ଟି। କୋଶ୍ଚିନ୍ଟି ବହୁତ ହି ଇଣ୍ଟରେଷ୍ଟିଂ ଅଛି। ତ ଦେଖିଲ ତମେ ଆମେ କ'ଣ କଲୁ, ତମେ 3 ଭେରିଏବଲ୍ କୋଶ୍ଚିନ୍କୁ କେମିତି ଆମେ 1 ଭେରିଏବଲ୍ରେ କନଭର୍ଟ କଲୁ, 1 ଭେରିଏବଲ୍ରେ କନଭର୍ଟ କଲା ପରେ ତାର ଇଣ୍ଟିଗ୍ରେସନ୍ କଲୁ, ତାପରେ ଲିମିଟ୍ ପୁଟ୍ କଲୁ, ତାପରେ ଯାଇକି ତମର ଫାଇନାଲ୍ ଆନ୍ସରଟି ଆସିଲା ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ଚାଲ ପିଲେ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ସେମ୍ ଟାଇପ୍ର କୋଶ୍ଚିନ୍ ଅଛି। କ'ଣ କହିଛି? If f is equal to x I cap minus y j cap plus z square k cap, then find f dot dr। ତ କ'ଣ ୱାର୍କ ଡନ୍ ପଚାରିଛି from t is equal to 0 to 1। ତ ଲିମିଟ୍ ବି ଅଲମୋଷ୍ଟ ସେମ୍ ଅଛି। If the curve is given by x is equal to t, y is equal to tq ଆଉ z is equal to କ'ଣ ରହିଲା ତମର t square। ବୁଝିପାରିଲ ଷ୍ଟୁଡେଣ୍ଟ? ଏତିକି ଦେଇଛି ହେଲା। ତ କେମିତି କରିବା ଦେଖ ପିଲେ ହେଲା। ତ ଆମେ ଜାଣିଛୁ ହେଲା, ତ କ'ଣ ଆମକୁ କ'ଣ ଫାଇଣ୍ଡ କରିବାର ଅଛି? F dot dr, f dot dr ୟାକୁ ଦିଅ ଇକ୍ୱେସନ୍ 1। ତ f କେତେ ଦେଇଛି ପିଲେ? X ଦେଇଛି, x I cap minus y j cap plus z square k cap। ଆଉ dr କେତେ? Dx I cap plus dy j cap plus dz k cap। ବୁଝିପାରିଲ ପିଲେ? ଏତିକି ଗିଭେନ୍ ଅଛି ହେଲା। ତାହେଲେ ଆମେ ଫର୍ମୁଲାରେ ଆପ୍ଲାଏ କରିବା f dot dr। ତ x I cap minus y j cap plus z square k cap dot dr। Dr କେତେ? Dx I cap plus dy j cap plus dz whole ରେ k cap। ଠିକ ଅଛି, ତ କର୍ଭ ରହିବ ହେଲା। ଚलो ମଲ୍ଟିପ୍ଲାଏ କର। ତ x sorry I cap I cap 1 ହେଇଯିବ, ତ କେତେ ରହିବ? Only x dx minus y dy plus z square dz। ବୁଝିପାରିଲ ପିଲେ? ଏତିକି ରହିଲା। ଠିକ ଅଛି, ଏବେ ତମେ ଜାଣିଛ ପୁରା କ୍ୱେଶ୍ଚିନ୍କୁ ତମେ କୋଉଥିରେ କନଭର୍ଟ କରିବ? ଟି ରେ କନଭର୍ଟ କରିବ। କୋଉଥିରେ କନଭର୍ଟ କରିବ? ଟି ରେ କରିବ। କାହିଁକି ଆମର ଲିମିଟ କାହାର ଦେଇଛି? ଟି ର ଲିମିଟ ଦେଇଛି ହେଲା। ଚलो ହଁ, ତ ଫାର୍ଷ୍ଟ ଏଇଟା ଦେଖ, x is equal to ଦେଇଛି t, ତ dx is equal to କେତେ, ସରି dx is equal to କେତେ ହବ? Dt। ବୁଝିପାରିଲ? ତ ଏଟା ମିଳିଗଲା। Y is equal to ଦେଇଛି tq, ତ dy is equal to ହବ 3t square dt, ତ dy ର ଭ୍ୟାଲୁ ମିଳିଗଲା। Next z is equal to ଦେଇଛି t square, ତ dz is equal to 2t dt ହେଇଗଲା। ତ ଏଇ ସବୁ ଭ୍ୟାଲୁ ଏଇଠି 1 ବାଇ 1 କରିକି ପୁଟ୍ କରି ଚାଲ। ବୁଝିପାରିଲ ପିଲେ? ଚାଲ, ତ କର୍ଭ କୁ କର୍ଭ ରହିଲା। X ଜାଗାରେ କ'ଣ ପୁଟ୍ କରିବି? T, ତ x ଜାଗାରେ ମୁଁ ଲେଖିଦେଉଛି t, ଆଉ dx, ତ dx ଜାଗାରେ ଲେଖିବି dt, ତ ହେଇଗଲା t dt minus y, y ଜାଗାରେ ଲେଖିବି tq, y ଜାଗାରେ ଲେଖିବି tq, ଆଉ dy ଜାଗାରେ କ'ଣ ଲେଖିବି? 3t square dt into 3t square dt, ତାପରେ ପ୍ଲସ୍ z square plus, ତ z ର ଭ୍ୟାଲୁ ଦେଇଛି t square, ତ t square ର ସ୍କୋୟାର, ଆଉ dz ଜାଗାରେ କ'ଣ ଲେଖିବି? 2t dt, କେତେ? 2t dt। ଠିକ ଅଛି ପିଲେ? ତ ପୁରା କ୍ୱେଶ୍ଚିନ୍ t ରେ କନଭର୍ଟ ହେଇଗଲା। ତ କେତେ t minus ଏଟା କେତେ ହେଉଛି? 3t to the power 5 plus କେତେ t ର ସ୍କୋୟାର ତ t4 ଆଉ ଗୋଟେ t, ତ 2t to the power 5 whole ରେ dt ହେଲା। ଏବେ ଲିମିଟ କେତେ ହେଇଯିବ? T ର ଲିମିଟ 0 to 1 ଦେଇଛି ହେଲା। ତ t is equal to 0 to t is equal to 1 ହେଲା। ତାକୁ ଟିକେ ସିମ୍ପ୍ଲିଫାଇ ଫର୍ମରେ ଲେଖ, 0 to 1 ହେଇଗଲା। ଦେଖ t କୁ t ମୁଁ ଲେଖି ଦଉଛି, minus 3t to the power 5 plus 2t to the power 5, ତ କେତେ ହେଉଛି? ମାଇନସ୍ t କ'ଣ ରହିଲା? Minus t to the power 5 ଏତିକି ରହିଲା ହେଲା। ବାସ୍ ୟାକୁ ଇଣ୍ଟିଗ୍ରେସନ କରିକି ଲିମିଟ ପୁଟ୍ କର, ଆନ୍ସର ଓଭର ହେଲା। ତ ଚલો କ'ଣ କରିବା? ତ t ର ଇଣ୍ଟିଗ୍ରେସନ ଜାଣିଛ t square Bai 2, ତ ବାଇ 2 କୁ ଏଠି ଛାଡ଼ିଦେଲି, 0 to 1 minus t to the power 5 ଅଛି, ତ କ'ଣ ଲେଖିବି? T to the power 5 ର ଇଣ୍ଟିଗ୍ରେସନ କେତେ ହେବ ପିଲେ? T to the power 6 by 6 limit 0 to 1, ତ 1 by 2 limit put କର, 1 ର ସ୍କୋୟାର ହେଇଯିବ 1 minus 0 minus 1 by 6, 1 to the power 6 1 minus 0, ତ କେତେ ହେଲା? 1 by 2 into 1 minus 1 by 6 into 1, ତ 1/2 minus 1/6 ହେଲା। ତ ୟାକୁ ମୁଁ ଏଇଠି ଉପରେ ସଲ୍ଭ କରିଦେଉଛି, ତ LCM ହେଇଯିବ ତମର କେତେ ପିଲେ? 6। 6 କୁ 2 ରେ ଡିଭାଇଡ୍ କଲେ 3, ତ ଏଇଟା ହେଇଗଲା 3 ମାଇନସ୍ 6 କୁ 6 ରେ ଡିଭାଇଡ୍ କର, କେତେ ହେଉଛି ତମର? 1। ତ କେତେ ହେଉଛି ପିଲେ? ତ କେତେ ହେଉଛି ପିଲେ ତମର? 6 ମାଇନସ୍ 1 କେତେ ହେଉଛି? 2/6। ତ that means answer କେତେ ହେଲା? 1/3। ବୁଝିପାରିଲ ପିଲେ? ତ ନିଶ୍ଚୟ ତମେ ଆରାମସେ ବୁଝିପାରିଥିବ। First question, second question ditto same ଟାଇପ୍ର ଥିଲା। ତ ମୁଁ ୟା ରିଲେଟେଡ୍ ଆଉ ଗୋଟେ କ୍ୱେଶ୍ଚିନ୍ ତମକୁ ଏକ୍ଜାମ୍ପଲ୍ ଦେବି, ତମ ପାଇଁ ସଲ୍ଭ କରିବାକୁ ଦେବି, ତା ଆନ୍ସର ବି ଦେଇଦେବି, ତମେ ନିଜେ ମୋତେ ସଲ୍ଭ କରିକି ଦେଖେଇବ, ହେଲା। ଯଦି ତମେ ସଲ୍ଭ କରିଦେଲ ତାହେଲେ ମୁଁ ବୁଝିଯିବି ତୁମେ ଆରାମସେ କ୍ୱେଶ୍ଚିନ୍କୁ ଆଉ ଫଣ୍ଡାମେଣ୍ଟାଲ କନସେପ୍ଟକୁ ନିଶ୍ଚୟ ବୁଝିଛ ଆଉ ସେଇ ହିସାବରେ ଇଣ୍ଟିଗ୍ରେସନ୍ କରିବ, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ଦେଖ ପିଲେ, ମୁଁ ତମ ପାଇଁ ତିନିଟା କ୍ୱେଶ୍ଚିନ୍ ଦେଇଛି, ତ ତମେ ତିନିଟା କ୍ୱେଶ୍ଚିନ୍କୁ ସଲ୍ଭ କରିବ ଆଉ ମୋତେ ତମେ ଆନ୍ସର ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ସେଇଥିରେ ପଠେଇବ, ବୁଝିପାରିଲ ପିଲେ? ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି student? If F vector is equal to 3x square plus 6y I cap minus 14yz j cap 20x z square k cap, find ସେଇ f dot dr ହିଁ ଫାଇଣ୍ଡ କରିବାକୁ କହିଛି। Work done from 0 0 0 to 1 1 1 along the path x is equal to t, y is equal to t square, z equal to t cube। ବୁଝିପାରିଲ ପିଲେ? ଏଟା ରହିଲା first question. Second question, f vector is equal to 4x square plus 7y I cap minus 12 yz j cap plus 30 xy square k cap. So find f dot dr from 0 0 0 to 2 2 3 along the path x is equal to t square, y is equal to t cube, z is equal to ତମର t। ବୁଝିପାରିଲ student? Next question କ'ଣ କହିଛି? F is equal to ଦେଇଛି 4xy I cap minus 8y j cap minus 2k cap, find the work done along the straight line from 0 0 0 to 3 1 2 along the path x is equal to 3t, y is equal to t, z is equal to 2t from 0 to 1। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ତିନିଟା କ୍ୱେଶ୍ଚିନ୍ ମୁଁ ତମକୁ ଦେଇଛି, ତମେ ଆରାମସେ ସଲ୍ଭ କରିବ ଆଉ ଆରାମସେ ସଲ୍ଭ କରିକି ମୋତେ ତମର ହ୍ୱାଟ୍ସଆପ୍ ଗ୍ରୁପରେ ଆନ୍ସର ସେଣ୍ଡ କରିବ, ତାହେଲେ ମୁଁ ଜାଣିଯିବି ତମେ ନିଶ୍ଚୟ ଟପିକଟିକୁ ବୁଝିପାରୁଛ, ହେଲା ଷ୍ଟୁଡେଣ୍ଟ? ତ ଯେଉଁମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ, ତ ଫଟାଫଟ ଜଏନ୍ ହେଇଯାଅ, କାହିଁକି କଲେଜ ଖୋଲିଗଲାଣି, ଆଉ ବେଶୀ ଟାଇମ୍ ନାହିଁ। 1 ତାରିଖରୁ ତମର କଲେଜ ଖୋଲିଯିବ, ନଭେମ୍ବର 1ରୁ। ତ ତାପରେ ତମର କଲେଜରେ ବହୁତ ଫାଷ୍ଟ ପଢ଼ା ହେବ। ଯଦି ତମେ ଆଗରୁ ପଢ଼ି ଦେଇଥିବ ତାହେଲେ ତମେ କଲେଜରେ ପଢ଼ା ହେଲେ ତମର କିଛି ଅସୁବିଧା ରହିବ ନାହିଁ। ତ ଆମର ଟୋଟାଲ କେତେ? ଏଇ 9040607886 ଏଇ ନମ୍ବରରେ କଣ୍ଟାକ୍ଟ କରିକି ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଅ। ଆମର ଟୋଟାଲ +3 ରହିଲା ତମର ଫାର୍ଷ୍ଟ ସେମିଷ୍ଟାର ଓନ୍ଲି କେତେ? 500 ରୁପିଜ୍ରେ ତମେ ଜାଣିଛ ପଢ଼ା ହେଉଛି। ସେଥିପାଇଁ ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ଆଉ ତମର କିଛି କଲେଜରେ ପାଠ ପଢ଼ାପଢ଼ି କିଛି ଯଦି ଅସୁବିଧା ହେଉଛି, ତମେ ଆରାମସେ ଏଇ ଗ୍ରୁପରେ ପଢ଼ିକି ତମେ ଆରାମସେ ସବୁକିଛି କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ୱିଦାଉଟ୍ କିଛି କୋଚିଂ କିମ୍ବା ତୁମର ଟ୍ୟୁସନ୍ ଜଏନ୍ କରିକି, ହେଲା। ତ thank you for watching student. Next ଭିଡ଼ିଓରେ ଆଉ ଗୋଟେ ୟାର ଲାଷ୍ଟ ପାର୍ଟରେ ଆମେ ଦେଖା ହେବା। ତ ପାର୍ଟ 1 ପାର୍ଟ 2 କମ୍ପ୍ଲିଟ୍ ହେଇଗଲା, ଲାଷ୍ଟ ପାର୍ଟରେ ଆମେ ଆଉ କିଛି କିଛି ଡିଫରେଣ୍ଟ କ୍ୱେଶ୍ଚିନ୍ କରିକି ଟପିକଟିକୁ ଏଣ୍ଡ କରିବା, ହେଲା। ତ thank you for watching student.